ଅଭିଯୋଗ କଲେ ବି ନାହିଁ କାର୍ଯ୍ୟାନୁଷ୍ଠାନ। ତମାସା ଦେଖୁଛନ୍ତି କି ଜିଲ୍ଲା ଶିକ୍ଷା ଅଧିକାରୀ? ଡିଓ ବିଓଙ୍କ ମଧ୍ୟରେ କି ସମ୍ପର୍କ ଅଛି? ହୋଇଛି କି ଆଉ କିଛି ବୁଝାମଣା?
ସୂଚନାରୁ ପ୍ରକାଶ, ଗତ କିଛି ଦିନ ତଳେ ବିଓ ଙ୍କ ନାମରେ ଅଭିଯୋଗ ଆଣିଥିଲେ ସମ୍ବଳ ଶିକ୍ଷୟିତ୍ରୀ ଟୁନା ବାଳା ଦାସ ଓ ବିଓ ତାଙ୍କୁ ଖରାପ ନଜରରେ ଦେଖୁଥିଲେ ଓ ବିଭିନ୍ନ କାମରେ ଟଙ୍କା ମାଗୁଥିବା ଅଭିଯୋଗ ଆଣି ସେ ଜିଲ୍ଲା ମୁଖ୍ୟ ଶିକ୍ଷାଧିକାରୀଙ୍କୁ ଲିଖିତ ଆକାରରେ ଅବଗତ କରି ଜିଲ୍ଲାପାଳଙ୍କୁ ମଧ୍ୟ ଲିଖିତ ଆକାରରେ ଅଭିଯୋଗ କରିଥିଲେ। ଏ ଘଟଣାର ବିଭିନ୍ନ ଗଣମାଧ୍ୟମରେ ପ୍ରଚାର ପ୍ରସାର ହୋଇଥିଲା। ହେଲେ ଆଜିକୁ ପ୍ରାୟ ଏକ ମାସ ବିତିଗଲେ ମଧ୍ୟ କୌଣସି ପଦକ୍ଷେପ ହୋଇନଥିବା ଅଭିଯୋଗ ଆଣି ଆଜି ମେ ମାସ 9 ତାରିଖ 2022 ତାରିଖ ବନ୍ତ ବିଓ ଅଫିସ ଆଗରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ଆଗାମୀ 7 ଦିନ ମଧ୍ୟରେ କୌଣସି କାର୍ଯ୍ୟାନୁଷ୍ଠାନ ନହେଲେ ସେ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ବସିବେ ବୋଲି ପ୍ରକାଶ କରିଥିଲା ବେଳେ ବିଓ ଏହା ଉପରେ ପ୍ରତିକ୍ରିୟା ରଖି କହିଛନ୍ତି, ମୋତେ ମିଛରେ ବଦନାମ କରିବା ପାଇଁ ଏଭଳି ଚକ୍ରାନ୍ତ ଚାଲିଛି ଓ ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ। ମୁଁ ଚାହେଁ ସଠିକ୍ ମାର୍ଗରେ ତଦନ୍ତ ହେଉ। ଏଭଳି କିଛି କଥା ବିଓ ପ୍ରକାଶ କରିଥିବା ଦେଖିବାକୁ ମିଳିଛି।
ମୁଁ ବିଓ ବନ୍ତ ଅଜୟ କୁମାର ତରାଇ।
କ'ଣ କହିବେ, ଯେଉଁ ଶିକ୍ଷୟିତ୍ରୀ, ଯେଉଁ ଜନକ ମହିଳା ଅଭିଯୋଗ ଆଣିକି ବସିଛନ୍ତି, ଆପଣଙ୍କ ଅଫିସ ଆଗ ଧାରଣା ବସିଛନ୍ତି, କ'ଣ କହିବେ ସେ ବାବଦରେ?
ସେ ଯେଉଁ ଅଭିଯୋଗ ଆଣିଛନ୍ତି ସମ୍ପୂର୍ଣ୍ଣ ଭିତ୍ତିହୀନ। ସେ ଏଠି କାମ କରୁଥିଲେ, ଦୀର୍ଘ 1 ବର୍ଷ 3 ମାସ ହେଲା କାମ କରିକି ଆସିଥିଲେ। CWSNର ଯେଉଁ କାମ ଥିଲା, ସେଇ କାମ ହେଉନାହିଁ। ସେଇ ପରିପ୍ରେକ୍ଷୀରେ ମୁଁ ସୋକଜ୍ ମାଗିଥିଲି, କିନ୍ତୁ ତାର ସେ ଉତ୍ତର ବହୁତ କରିକି ସେ ଦେଇଛନ୍ତି, ଯାହାକି ବର୍ତ୍ତମାନ ସେ ବିଚାର ପରିସରଭୁକ୍ତ। ସୂଚନା ଅଛି ଯେ ସେ ଯାହା ଲେଖିକି ଦେଇଛନ୍ତି, ଆଜି ସେ ଲେଖିକି ଦେଇଛନ୍ତି, 7 ଦିନ ସେ ବସିବେ।
ଆପଣଙ୍କର କ'ଣ, ସେ ଯେହେତୁ ଆପଣଙ୍କ ନାଁରେ ଆଲିଗେସନ୍ ଆଣୁଛନ୍ତି, ଆପଣଙ୍କ କ'ଣ ଯୁକ୍ତି ରହିବ ଏ ବାବଦରେ?
କିଛି ଯୁକ୍ତି କରିବାର ନାହିଁ। ମୁଁ ଏତିକି ଖାଲି କହୁଛି, ଭଗବାନ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଠିକ୍ କାମ କରନ୍ତୁ, ଭଗବାନ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ।
ଆପଣ ପରିଚୟ ଦିଅନ୍ତୁ।
ମୁଁ ଶ୍ରୀମତୀ ଟୁନା ବାଳା ଦାସ, ବ୍ଲକ ରିସୋର୍ସ ଟିଚର, ବନ୍ତ ବ୍ଲକ।
କ'ଣ ପାଇଁ ଏମିତି ଧାରଣା ବସିଛନ୍ତି ଆଜି?
ଧାରଣାରେ ବସିଛି ଦେଢ଼ ମାସ ଆଜିକୁ ହେଇଗଲା। ଯେଉଁ ଅଭିଯୋଗ ମୁଁ କରିଥିଲି ବିଓଙ୍କ ନାଁରେ ଜିଲ୍ଲାପାଳଙ୍କ ପାଖରେ, ତାର ଏପର୍ଯ୍ୟନ୍ତ ମୁଁ ସଠିକ୍ ନ୍ୟାୟ କୌଣସି ପ୍ରକାର ପାଇପାରିଲି ନାହିଁ। ଡିଓ ସାର୍ଙ୍କୁ ମଧ୍ୟ ଜିଲ୍ଲାପାଳ ସାର୍ ଦେଇଥିଲେ ଦାୟିତ୍ୱ, ଯାହାକି ତାକୁ ଇନକ୍ୱାରି କରି ରିପୋର୍ଟ ଦେବା ପାଇଁ। ତାର ରିପୋର୍ଟ ଦେଲେ କି ନଦେଲେ ତାହା ମଧ୍ୟ ମୋ ଜ୍ଞାତସାର ଭିତରେ ନାହିଁ। ତେଣୁ ଦୀର୍ଘ ଦିନ କାମ କରି ଏଇ ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ ରାତିଦିନ ଏକକାର କରି ମୁଁ ଯଦି ଶେଷରେ ଏଇ ଫଳ ପାଇଲି, ତେଣୁ ମୁଁ ନ୍ୟାୟ ତ ନିହାତି ଆଶା ରଖିବି। ଯାହାକି ଜଣେ ଲାଞ୍ଚଖୋର ଦୁର୍ନୀତିଗ୍ରସ୍ତ ଅଧିକାରୀ ଦେଢ଼ ବର୍ଷ ହେଲା ବ୍ଲକଟାକୁ ହୁଲୁସ୍ତୁଲ କରୁଛନ୍ତି, ତାପରେ ମଧ୍ୟ ମୋ ପିଲାମାନଙ୍କର ପ୍ରୋଗ୍ରାମ ନ କରେଇ ଦେବା ପ୍ଲାନ୍ କରି 6 ମାସ ତଳରୁ 6 ମାସ ହେଲା ବିଧିବଦ୍ଧ ଭାବେ ସେ ମୋ ପଛରେ ଲାଗିବା, ମୋତେ ଅଶାଳୀନ ବ୍ୟବହାର କରିବା, ମୋତେ ଲାଞ୍ଚ ମାଗିବା, ମୋର ବିଭିନ୍ନ ପ୍ରୋଗ୍ରାମ ହେଲ୍ଡ ଅପ୍ କରିକି ରଖିବା, ମୋତେ ପ୍ରୋଗ୍ରାମରେ ସହଯୋଗ ନ କରିବା, ତାପରେ ପୁଣି ଅଫିସର ବିଭିନ୍ନ ବିଭିନ୍ନ ବିଦ୍ୟାଳୟରୁ ଯାଇକି ମୋ ବାବଦରେ ମିଛ ଆଲିଗେସନ୍ ସଂଗ୍ରହ କରିବା, ଏଇସବୁର ନ୍ୟାୟ ମୋତେ ନିହାତି ଦରକାର। ତେଣୁ ମୁଁ ଜିଲ୍ଲାପାଳ ସାର୍ଙ୍କ ପାଖରେ ଯେଉଁ ଏଲିଗେସନ୍ ଦେଇଥିଲି, ତାର ଏ ପର୍ଯ୍ୟନ୍ତ, ତାପରେ ମଧ୍ୟ 22/4ରେ ମୁଁ ମଧ୍ୟ ଆଉ ଗୋଟିଏ ରିମାଇଣ୍ଡର ନେଇ ଦେଇଥିଲି, ତାର ମଧ୍ୟ ଏପର୍ଯ୍ୟନ୍ତ ମୁଁ କୌଣସି ତାର ଉତ୍ତର ମଧ୍ୟ ସେ ଉପରିସ୍ଥ ଅଧିକାରୀଙ୍କଠୁ ପାଇଲି ନାହିଁ।
କେତେ ଦିନ ପର୍ଯ୍ୟନ୍ତ ଧାରଣା ବସିବେ ଆପଣ?
ଧାରଣାରେ ଏଠି ମୁଁ 7 ଦିନ ବସିବି। ତାପରେ କଲେକ୍ଟର ସାର୍ଙ୍କ ପାଖକୁ ଯିବି, ସେଠି ମଧ୍ୟ ବସିବାକୁ ମୁଁ ନିଷ୍ପତ୍ତି ନେଇଛି।
ଆପଣଙ୍କ ପାଖକୁ ପ୍ରଶାସନିକ ଅଧିକାରୀ ମାନେ କିଏ ଆସିଥିଲେ କି?
କେହି ଆସିନାହାନ୍ତି ଏଯାବତ।
ମାନେ ଶିକ୍ଷା ବିଭାଗରୁ ବି କେହି ଆସିନାହାନ୍ତି?
କେହି ଆସିନାହାନ୍ତି।
ଆପଣଙ୍କୁ? କ'ଣ ଚାହୁଁଛନ୍ତି, ମୁଖ୍ୟ ଦାବି କ'ଣ ଆପଣଙ୍କର?
ମୁଖ୍ୟ ଦାବି, ମୋତେ ଯେଉଁ ମିଛ ଇଏରେ ଫସା ହେଇଛି, ମୁଁ ଯେଉଁ ନ୍ୟାୟ ପାଇଁ ମୋର ଅଭିଯୋଗ ବାଢ଼ିଛି ମୋର ଉପରିସ୍ଥ ଅଧିକାରୀଙ୍କ ପାଖରେ, ତାକୁ ତର୍ଜମା କରାଯାଉ। ମୁଁ ଯଦି ଦୋଷୀ, ମୋତେ ମଧ୍ୟ ଦଣ୍ଡ ମିଳିବା ଦରକାର। ଆଉ ମୁଁ ଯାହା ବାବଦରେ ଆଲିଗେସନ୍ ଆଣିଛି, ତାକୁ ସମସ୍ତ ତଥ୍ୟ ଉପରିସ୍ଥ ଅଧିକାରୀମାନେ ଜାଣିଛନ୍ତି। ପୁଙ୍ଖାନୁପୁଙ୍ଖ ଭାବେ ତାକୁ ଇନକ୍ୱାରି କରି ତାରି ରିପୋର୍ଟ ମଧ୍ୟ ସେମାନେ ରଖିଛନ୍ତି। କଲା ପରେ ମଧ୍ୟ ଏଯାବତ୍ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆ ହେବା, ଏଇଟା ହେଉଛି ମୋ ପାଇଁ ଗୋଟେ ଚିନ୍ତାର ବିଷୟ। ମୋ ପାଇଁ ଏକା ନୁହଁ, ଏଣ୍ଟାୟାର ବନ୍ତ ବ୍ଲକ ପାଇଁ ମଧ୍ୟ, ବୁଦ୍ଧିଜୀବୀମାନଙ୍କ ଗହଣରେ ମଧ୍ୟ ଇଏ ହେଉଛି ପ୍ରଶ୍ନବାଚୀ। ତେଣୁ ଏଇ ପରିପ୍ରେକ୍ଷୀରେ ମଧ୍ୟ ମୁଁ ଡିଓ ସାର୍ଙ୍କୁ ଫୋନ୍ କରିଥିଲି। ତେଣୁ ତାଙ୍କ ଉତ୍ତର ଥିଲା, ବିଓ ସାର୍ ତ ସାଧାରଣ ଜଣେ ସ୍କୁଲ ପ୍ରାଥମିକ ଶିକ୍ଷାର ଶିକ୍ଷକ, ଟିଚର ନୁହନ୍ତି। ତେଣୁ ଦୁଃଖ ଲାଗିଲା ମୋତେ ସେଇଠି, ଯାହାକି ସମସ୍ତ ତଥ୍ୟ ଡିଓ ସାର୍ଙ୍କ ପାଖରେ ଏ ଅଧିକାରୀଙ୍କର ସମସ୍ତ କଳାକାରନାମାର ରହସ୍ୟ ଜାଣିଥିଲେ ମଧ୍ୟ ସେ ଆଜି ନୀରବ ଦ୍ରଷ୍ଟା ହୋଇ ଏସବୁର ତାମସା ଦେଖିବାକୁ ଚେଷ୍ଟା କରୁଛନ୍ତି। ତାପରେ ଆଉ ଗୋଟିଏ କଥା ହେଉଛି, ସେ ମୋତେ ଯେଉଁ ଉତ୍ତରଟି ଦେଇଥିଲେ ଯେ ସାଧାରଣ ଶିକ୍ଷକ ସେ ନୁହନ୍ତି, ତାହେଲେ ଆଇନର ଉର୍ଦ୍ଧ୍ୱରେ କ'ଣ? ଆଇନ ଗୋଟେ ସାଧାରଣ ଶିକ୍ଷକ ପାଇଁ ଗୋଟେ, ଆଉ ଗୋଟେ ଉଚ୍ଚ ପଦସ୍ଥ କର୍ମଚାରୀ ପାଇଁ ଗୋଟେ କି? ଏ ହେଉଛି ମଧ୍ୟ ମୋର ପ୍ରଶ୍ନ। ତେଣୁ ଏଇ ଇଏରେ ସେ ଏଇ ପରିପ୍ରେକ୍ଷୀରେ ମୁଁ ଏତିକି ଦାବି କରିବି, ମୋତେ ନ୍ୟାୟ ଦରକାର। ମୁଁ ଯେଉଁ ଅଭିଯୋଗ ଗୁଡ଼ିକ କରିଛି, ଯଦି ମୁଁ ଅସତ୍ୟ ପ୍ରମାଣିତ ହେବି ମଧ୍ୟ ମୁଁ ମଧ୍ୟ ଦଣ୍ଡବିଧାନର ମୁଁ ମଧ୍ୟ ପାତ୍ର ହେବାକୁ ଚାହେଁ।
ଭଦ୍ରକରୁ ସଞ୍ଜୀବ ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।